ଦିଲ୍ଲୀରୁ ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ ହେବା ପରେ ଓଡ଼ିଶା ଫେରୁଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କୁ ସ୍ୱାଗତ କରିବା ପାଇଁ ବିଜେଡି ପକ୍ଷରୁ ବିରାଟ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟରୁ ନବୀନ ନିବାସ ଯାଏଁ ହେବ ବିରାଟ ଶୋଭାଯାତ୍ରା, ଯାହାର ପ୍ରସ୍ତୁତି ଏବେ ସରିଛି। ସାରା ରାଜ୍ୟରୁ ଦଳୀୟ ନେତା ଓ କର୍ମୀ ରାଲି କରି ଏୟାରପୋର୍ଟରେ ପହଞ୍ଚିଛନ୍ତି। ଦିନ 11ଟାରୁ 11:30 ଭିତରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ତାଙ୍କୁ ସ୍ୱାଗତ କରିବା ପାଇଁ ବିଜେଡିର ସାଂସଦ, ବିଧାୟକ, ମନ୍ତ୍ରୀ ଉପସ୍ଥିତ ରହିବେ। ସାରା ରାଜ୍ୟରୁ ଅତି କମ୍ରେ 50,000 ଜନସମାଗମର ସମ୍ଭାବନା ରହିଛି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ତାଙ୍କୁ ପଟୁଆରରେ ନବୀନ ନିବାସ ନିଆଯିବାର କାର୍ଯ୍ୟକ୍ରମ ରହିଛି। ତେବେ ମୁଖ୍ୟମନ୍ତ୍ରୀ ଏକ ସ୍ୱତନ୍ତ୍ର ବସ୍ରେ ଏୟାରପୋର୍ଟରୁ ନବୀନ ନିବାସ ଆସିବେ ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତରେ ରାଜଧାନୀର ରାଜରାସ୍ତା ସଜେଇ ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ବଡ଼ ହୋର୍ଡିଂ ସହିତ ଲାଗିଛି ପୋଷ୍ଟର ଓ ବ୍ୟାନର। ଗୋଟି ପୁଅ ଯୋଡ଼ି ଶଙ୍ଖ ଢେମ୍ସା ସମ୍ବଲପୁରୀ ଗୀତର ତାଳେ ତାଳେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ। ଗତ ରବିବାର କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଥିଲା। 6 ଦିନିଆ ଦିଲ୍ଲୀ ଗସ୍ତ ସାରି ଆଜି ଫେରୁଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।